ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ହାଇବ୍ରିଡ୍ ମୋଡ୍ରେ ଚାଲିବ ଓଡ଼ିଶା ହାଇକୋର୍ଟ। ଉଭୟ ଭର୍ଚୁଆଲ ଓ ଭିଜିଲାନ୍ସ ମୋଡ୍ରେ କୋର୍ଟ ଚାଲିବ ନେଇ ନିଷ୍ପତ୍ତି ନିଆଯାଇଛି। 100% କର୍ମଚାରୀଙ୍କୁ ନେଇ ଚାଲିବ ହାଇକୋର୍ଟ। ଫେବୃଆରୀ 7ରୁ ହାଇକୋର୍ଟରେ ଲାଗୁ ହେବ ଏହି ବ୍ୟବସ୍ଥା। ଜାନୁଆରୀ 10 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ କେବଳ ଭିସିରେ ଚାଲୁଥିବ ହାଇକୋର୍ଟରେ ମାମଲା ପରିଚାଳନା। ବିଦ୍ୟାଳୟ ପାଠପଢ଼ା ସମୟ ନିର୍ଘଣ୍ଟ ଘୋଷଣା। ପ୍ରଥମରୁ ଅଷ୍ଟମ 10ରୁ 1, 10ରୁ 4ଟା ନବମରୁ ଏବଂ +2। ସ୍ନାତକୋତ୍ତର ଡାକ୍ତର ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ହେବାକୁ ଥିବା ପ୍ରବେଶିକା ପରୀକ୍ଷା 2022କୁ 6ରୁ 8 ସପ୍ତାହ ଲାଗି ସ୍ଥଗିତ ରଖାଯାଇଛି। ସଂସଦରେ ଆଇଏଏସ୍ ରୁଲ୍ ପରିବର୍ତ୍ତନକୁ ବିରୋଧ କଲା ବିଜେଡି। ସାଂସଦ ପିନାକୀ ମିଶ୍ର କହିଲେ, ନିୟମ ପରିବର୍ତ୍ତନ କଲେ ସଂଘୀୟ ବ୍ୟବସ୍ଥା ପ୍ରତି ସୃଷ୍ଟି କରିବ ଭୟ। ଆରମ୍ଭ ହେଲା ବେଜିଂ ଶୀତକାଳୀନ ଅଲିମ୍ପିକ୍ସ। ଭାରତୀୟ ଦଳରେ ଅଛନ୍ତି ଜଣେ ମାତ୍ର ଖେଳାଳି। 5 ଲକ୍ଷ ଟପିଲା ଦେଶର କୋଭିଡ ଜନିତ ମୃତ୍ୟୁ ସଂଖ୍ୟା। କୋଭିଡ ମୃତ୍ୟୁ ରେକର୍ଡ ତାଲିକାରେ ବିଶ୍ୱର 3 ନମ୍ବର ସ୍ଥାନରେ ପହଞ୍ଚିଲା ଭାରତ। ଆଇଏସ୍ଆଇ ମୁଖ୍ୟର ମୁଖ୍ୟ ନିପାତ। ଆମେରିକା ସେନାର ଅପରେସନ ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇଲା ଅବୁ ଇବ୍ରାହିମ। ପାଖେଇ ଆସୁଛି ରାଜ୍ୟ, ଖୋଲିବ ସମସ୍ତ ସରକାରୀ ବେସରକାରୀ ଡିଗ୍ରୀ କଲେଜର ହଷ୍ଟେଲ। ଜେଡ୍ ଶ୍ରେଣୀ ସୁରକ୍ଷା ଆଗ୍ରହ କଲେ ଓୱେସୀ। କହିଲେ, ଗୁଳି ଖାଇବା ସ୍ୱୀକାର, ମାତ୍ର ଅଣନିଶ୍ୱାସୀ ହୋଇ ବଞ୍ଚିବାର ନାହିଁ। ଲୋକସଭା ବାଚସ୍ପତିଙ୍କୁ ସମାଲୋଚନା କରି ବିବାଦରେ ଟିଏମସି ସାଂସଦ ମହୁଆ ମୋଇତ୍ରା, ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆମେରିକା ଶିଳ୍ପପତି ଏଲନ ମସ୍କଙ୍କ ଇଲେକ୍ଟ୍ରିକ୍ କାର କମ୍ପାନୀ ଟେସ୍ଲା ପୁଣି ନିଲାମ ହୋଇଛି। ଭାରତ ସରକାର ରୋକଠୋକ ଜଣାଇ ଦେଇଛନ୍ତି, କମ୍ପାନୀକୁ ଟିକସ ରିଆୟତ ଦେଇ ହେବ ନାହିଁ ବୋଲି। ପଞ୍ଚାୟତ ନିର୍ବାଚନରେ ହାଇପ୍ରୋଫାଇଲ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେପି ସାଂସଦ ଅପରାଜିତା, ମନ୍ତ୍ରୀ ଅରୁଣ ସାହୁ, ପ୍ରମିଳା ବିଷୋୟୀ। କଂଗ୍ରେସ ହାଇକମାଣ୍ଡ ସିନ୍ଧୁଙ୍କ ଚ୍ୟାଲେଞ୍ଜ, ଦଳର ଶୀର୍ଷ ନେତା ଦୁର୍ବଳ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଜିଓ ପକ୍ଷରୁ ଟ୍ରୁ ପ୍ଲାଟଫର୍ମରେ 15 ନିୟୁତ ଡଲାରରେ ନିବେଶ ଘୋଷଣା। ଅଣ୍ଡର-19 ବିଶ୍ୱକପ୍ ଇଂଲଣ୍ଡକୁ 4 ୱିକେଟରେ ପରାସ୍ତ କରି ଟାଇଟଲ ଜିତିଲା ଭାରତ, ପଞ୍ଚମ ଥର ହେଲା ଚାମ୍ପିୟନ। ଏପଟେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ସାମ୍ବାଦିକ ମୃତ୍ୟୁ ଘଟିଛି। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ସାମ୍ବାଦିକ ମୃତ୍ୟୁ ହୋଇଛି। ମୃତ ସାମ୍ବାଦିକ ମୋହିନଗର ଅଞ୍ଚଳରେ ରୋହିତ ବିଶ୍ୱାଳ ବୋଲି ଜଣାପଡ଼ିଛି। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଜଟିଳ ରହିଛି। ମୁମ୍ବାଇସ୍ଥିତ ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ନିର୍ବାଚିତ ପୂର୍ବରୁ ଉତ୍ତରପ୍ରଦେଶରେ ଜୋରଦାର ଚାଲିଛି ପ୍ରଚାର। ଘର ଘର ବୁଲି ପ୍ରଚାର କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆର ପରିବର୍ତ୍ତନ, ଇଶାନ କିଶନ, ଶାହରୁଖ ସାମିଲ। ତେଲେଙ୍ଗାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ଘୋଷଣା କରୁଛନ୍ତି ନିର୍ବାଚନ। ନୂଆବର୍ଷ ଆରମ୍ଭରୁ ବିଦ୍ୟୁତ ଝଟକା ଦେଲା ଗ୍ରିଡକୋ। ଅବହେଳା ପାଇଁ 163 କୋଟିର ଆର୍ଥିକ ବୋଝ ମୁଣ୍ଡାଇବ ଉପଭୋକ୍ତା। 29ରେ ଶ୍ରୀପଞ୍ଚମୀ ଅନୁକୂଳ ହେଲା ରଥକାଠ। ତିନି ଦଉରା କାଠ ରଖି ପୂଜାର୍ଚ୍ଚନା, ନିର୍ବିଘ୍ନରେ ରଥଯାତ୍ରା ଶେଷ ପାଇଁ କଲେ ପ୍ରାର୍ଥନା। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ପଞ୍ଚମ ଥର ଜାତୀୟ ଭଲିବଲ ଓଡ଼ିଶା ଦଳ ଘୋଷିତ। ଚିଟଫଣ୍ଡ ତଦନ୍ତ 2 ବର୍ଷ ହେଲା କମିଶନର ଅଫିସ ବନ୍ଦ, ଯାଞ୍ଚ ହୋଇପାରିନି 7 ଲକ୍ଷ ସତ୍ୟପାଠ, ତଦନ୍ତରେ ଖର୍ଚ୍ଚ ହେଲାଣି 6 କୋଟି। ଆସନ୍ତା 5 ବର୍ଷରେ 1 ଲକ୍ଷ ପଏଣ୍ଟ ଛୁଇଁପାରେ ସେନସେକ୍ସ, କ୍ରିଷ୍ଟୋଫର ଉଡଙ୍କ ପୂର୍ବାନୁମାନ। କରୋନାର ତୃତୀୟ ଲହରକୁ ନଜରରେ ରଖି ଲାଗୁ ହୋଇ ଲୋନ୍ ମୋରାଟୋରିୟମ, ସୁପ୍ରିମକୋର୍ଟରେ ଯାଚିକା ଦାୟର। ବିନା ଅପେରାରେ ହେବ ଖଣ୍ଡଗିରି ମେଳା, ଯୋଗ ଦେଇପାରିବେନି ସାଧାରଣ ଲୋକ, ଖୋଲିବନି ଦୋକାନ ବଜାର। ଆଜି ପାଇଁ ସାରା ଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ